ଛାତ୍ରଛାତ୍ରୀଙ୍କ ପ୍ରତୀକ୍ଷାର ଅନ୍ତ ଘଟାଇ ବାହାରିଛି ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। କଟକ ବୋର୍ଡ କାର୍ଯ୍ୟାଳୟରେ ଉନ୍ମୋଚନ ହୋଇଛି ରେଜଲ୍ଟ ପୁସ୍ତିକା। ତେବେ ଚଳିତ ବର୍ଷ ଏଥିରେ ବାଜିମାତ କରିଛନ୍ତି ଝିଅ, ଅର୍ଥାତ୍ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଆଗରେ ଅଛନ୍ତି। ତେବେ ଗତ ବର୍ଷ ସପ୍ଲିମେଣ୍ଟାରୀ ଏକ୍ଜାମ ହୋଇନଥିଲା, ମାତ୍ର ଚଳିତ ବର୍ଷ ଖୁବ୍ ଶୀଘ୍ର ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳିଛି ଏବଂ 23 ତାରିଖରୁ ରିଚେକିଂ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ମାଧ୍ୟମ ଓ ଟେଷ୍ଟ ଓପନ୍ ସ୍କୁଲ ପାଇଁ ଛାତ୍ରଛାତ୍ରୀମାନେ ଅଫଲାଇନରେ ଆବେଦନ କରିପାରିବେ। ତେବେ ଚଳିତ ବର୍ଷ 3222 ସ୍କୁଲର 100% ରେଜଲ୍ଟ ଆସିଛି। ମୋଟ ପାସ୍ ହାର 96.4% ଥିବାବେଳେ ଏଥିରୁ ଛାତ୍ରୀମାନଙ୍କର ପାସ୍ ହାର 97.05% ଥିବାବେଳେ ଛାତ୍ରଙ୍କ ପାସ୍ ହାର 95.75 ରହିଛି।
ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ଉପସ୍ଥିତ ଅଛନ୍ତି ବିଭାଗର କମିଶନର ମହୋଦୟ, ବୋର୍ଡ଼ର ସମସ୍ତ କର୍ମକର୍ତ୍ତା। ଆଜି ଏ ଯେଉଁ ମାଟ୍ରିକ ରେଜଲ୍ଟ ଘୋଷଣା କରାଯାଇଛି, ସେଥିରେ ଆମର 5,27,374 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ବର୍ତ୍ତମାନ ଆମର ପାସ୍ କରିଛନ୍ତି, ଆମର ଆପିୟର କରିଥିଲେ ପରୀକ୍ଷାରେ 5,16,436 ଜଣ ପରୀକ୍ଷା ଆପିୟର କରିଥିଲେ। ସେଥିରେ ପାସ୍ ହାର ବର୍ତ୍ତମାନ ହେଇଛି 96.4% ପିଲା ପାସ୍ କରିଛନ୍ତି, ରେଗୁଲାର ପିଲା ପାସ୍ କରିଛନ୍ତି।
କଟକ ଓ ଜଗତସିଂହପୁର ଜିଲ୍ଲାରେ ପାସ୍ ହାର ସର୍ବାଧିକ 97.99% ରହିଛି। ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର 92.68% ରହିଛି। ଏ ୱାନ୍ରେ 4158 ଜଣ, ଏ ଟୁରେ 29,838 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିଭଳି ବି ୱାନ୍ରେ 77,567 ଜଣ, ବି ଟୁରେ 1,18,750 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିଭଳି 90%ରୁ ଅଧିକ ନମ୍ବର ରଖିଥିବା ଝିଅଙ୍କ ସଂଖ୍ୟା 2254 ରହିଥିବା ବେଳେ 90%ରୁ ଅଧିକ ନମ୍ବର ରଖିଥିବା ପୁଅଙ୍କ ସଂଖ୍ୟା 1904 ରହିଛି। ତା ସହିତ ଟେଷ୍ଟ ଓପନ୍ ସ୍କୁଲ ପାସ୍ ହାର 75.07% ଥିବାବେଳେ ମଧ୍ୟମା 85.94% ରହିଛି। Bureau report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।